ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କରିବା ନିମନ୍ତେ ରାଜ୍ୟ ବିଜେଡ଼ିର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁବାର ଦାବି ଉପସ୍ଥାପନ କରିଆସୁଛନ୍ତି। ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଦାବି ଜଣାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଉପାଧିରେ ମଣ୍ଡିତ କରିବା ପାଇଁ ଜିଲ୍ଲା ମହିଳା ବିଜେଡି ତରଫରୁ ଦାବି କରିଆସୁଛି। ଓଡ଼ିଶା ବିଧାନସଭାରେ ପରିଣତ ହୋଇଥିବା ଓଡ଼ିଶା ସମେତ ଦେଶର ସମସ୍ତ ବିଧାନସଭା ଓ ସଂସଦରେ ଏକ ତୃତୀୟାଂଶ ମହିଳା ସଦସ୍ୟ ପ୍ରତିଦ୍ୱନ୍ଦିତା କରିବା ସୁଯୋଗ ଦେବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ପ୍ରସ୍ତାବ ଦିଆଯାଇଥିଲା, ଯାହାକି ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଦାବି ଜଣାଯାଇଥିଲା। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ସମାବେଶରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ବେଳେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଅଜିତ କୁମାର ଦାସ, ରାଜ୍ୟ ସମ୍ପାଦକ ସୁବାସ ମହାରଣା, ବ୍ଲକ ଚେୟାରମ୍ୟାନ ସିଏଚ୍ ଆଶାରାଣୀ, ପୂର୍ବତନ ବ୍ଲକ ଚେୟାରମ୍ୟାନ କମଳା ରେଡ୍ଡି, ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ପୂର୍ବତନ ମେୟର କେ ମାଧବୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରମୁଖ ଲୋକ ରହିକରି ପ୍ରତ୍ୟେକ ଜାଗାରେ ଏକାଠି ନ କରି ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଦଳକୁ ସଂଗଠନ ମଜବୁତ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ସମସ୍ତେ କେମିତି ପ୍ରସ୍ତୁତ ରହିବେ, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ମହିଳା ସଶକ୍ତିକରଣ ବିଭାଗ ଖୋଲାଗଲା। ମହିଳାମାନଙ୍କୁ କେମିତି ଆଗକୁ ଆଣିବେ, ସେ ବିଷୟ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏସ୍ଏସ୍କୁ ମାଧ୍ୟମରେ ବହୁତ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ମହିଳାମାନେ ଆଜି ସ୍ୱାବଲମ୍ବୀ ହେବାକୁ ଯାଉଛନ୍ତି। ଆଜି ସବୁ ଦେଖିବେ, ବୈଠକରେ ମହିଳାମାନେ 90% ଲୋକ ଉପସ୍ଥିତ ରହୁଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ଯେଉଁ ବିଚାର ଥିଲା ଯେ ମହିଳାମାନଙ୍କ ଆଗକୁ ଆସନ୍ତୁ, ତାହା ପ୍ରମାଣିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ ଆଗକୁ ଆସୁଛନ୍ତି।
ରଙ୍ଗେଇଲୁଣ୍ଡାରୁ ସାଗର ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।